ଆପଣଙ୍କ ନାଁଟା କାଣା ମ୍ୟାଡ଼ାମ୍?
ରୋଜାଲିନ୍ ମିଶ୍ର।
ଆପଣ ଅଭିଯୋଗ କରିଥିଲେ ଯେ ଆପଣଙ୍କର ସ୍ୱାମୀ କିଏ କିଏ ମାରି ଦେଇଛନ୍ ବୋଲିକିରି।
ଆଜ୍ଞା।
କାଁ ହେଇଛି କଥାଟା?
ସକାଳୁ ଯେତେବେଳେ ସକାଳୁ 2 ତାରିଖ ଦିନ ସକାଳୁ ସେ ଟିଫିନ୍ ଟିକେ ଖାଇଲେ ଘରେ, ଆଉ ଗ୍ୟାସ୍ ନେଇଯିବାର୍ ଲାଗି ଆର୍ ମୋର୍ ଝିଅର ଖାତାରେ କିଛି କିଛି ଡିପୋଜିଟ୍ କରବାର୍ ଲାଗି ପଇସା, ସେ ଘରୁ ବାହାରିକି ମୁଇଁ ଯାଉଛେଁ ଆର୍ ଗ୍ୟାସ୍ ଆନବି ଆର୍ ସୋନପୁର, ଆର୍ ମୁଇଁ 2-2:30 ବଜେ ତକ୍ ଆଇବି, ଘରେ କେହି ନାଇଁନ, ଆର୍ ଟାଟକିଲିକି ଘରେ ଥିବ, ଯେହେତୁ ଘରେ କେହି ନାଇଁନ, ଆର୍ ମୁଇଁ ପଲେଇ ଆଇବି ବୋଇଲେ। ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ଆର୍ ଘର ବାହାରିଲେ ଘରୁ। ସେତ୍କି ବେଲେ ଗୋଟେ ଫୋନ୍ କଲ୍ଟେ ଆସିଲା ବାଲେଶ୍ୱର ହାତୀ ନାଁରେ। ସେ ଫୋନ୍ରେ ଯେତେବେଲେ ଆଇଲା କଲ୍, ଏଥରକା ଇଏ ତାର୍ କଥା ତ ମୁଇଁ ଶୁଣି ନାଇଁ। ଏନ୍ତା ତାକର୍ କଥା ଯେତେବେଲେ ଶୁଣିଲି, ଇଏ ବୋଇଲେ କି କାହିଁ ଯିବାର ଅଛେ କାଁ ବୋଇଲେ, ସେ ତାର୍ କଥା ଶୁଣିବି କାଁ? ଇଏ ଯେତେବେଲେ କହିଲେ ମାଛ ମାରି ଯିବାର୍ ଲାଗି କାଁ ବୋଇଲେ, ଯେନ୍ତା ସେ କାଣା କହିଲା ତାର୍ କଥା ମୁଇଁ ତ ଶୁଣି ନାଇଁ। ମୁଇଁ ଏହେଦେ ଟିକେ ଯାଉଛେ ମଞ୍ଜା ଗ୍ୟାସ୍ ନେଇ, ଗ୍ୟାସ୍ ନୁ ଫିରଲେ ଯିମା ବୋଇଲେ। ସେ ବୋଧେ ନାଇଁ ବୋଲୁଥିବା କି କାଣା ଯେ ନାଇଁ ଭଞ୍ଜା, ଦୁଇ ତିନି ଥର ନାଇଁ ନାଇଁ ବୋଇଲେ। ଇଏ ଯେତେବେଲେ ଏଥରକା ବହୁତ ବାଧ୍ୟ କରୁଥିବା ବୋଧେ ସେ, ଯେନ୍ତା ଏଥରକା ପ୍ୟାଣ୍ଟ ସାର୍ଟ ଉତରାଲେ ଆରୁ ସେ ଲୁଙ୍ଗିଟେ ଆର୍ ଚଡ଼ିଟେ ବି ସେ ଆଉ ବେନିୟନଟେ ପିନ୍ଧିକିନା ଗଲେ ଘରୁ ଗାଡ଼ି ଧରିକିନା। ଦୁଇ ତିନି ଜଣ ଗାଁ ସେ ବାହାରେ ଥିଲେ, ତାକର୍ ସାଙ୍ଗେ ଗଲେ। ମୁଇଁ ତ ବାହାରକେ ଟିକେ ବାହାରେ ନାଇଁ ହେତେ ବେଶୀ କଥା ବି ନାଇଁ ଜାନି। ଆଉ ହେଟା 11 ବଜେ ନିକେ, ଏଥର 10 ବଜେ ଘରୁ ଗଲେ, 11 ବଜେ ନିକେ ଫୋନ୍ କଲ୍ ଆସିଲା ଘରକେ ଯେ ଇଲେକ୍ଟ୍ରିକ୍ ସକ୍ ଲାଗିଯାଇଛି ବୋଲିକିନା।
କାର୍ ସାଙ୍ଗେ ଯାଇଥିଲେ କହିପାରବ?
ଆଜ୍ଞା, ଯିଏ ଫୋନ୍ କରିଥିଲା ତାର୍ ସାଙ୍ଗେ ବୋଧେ ଯାଇଥିବେ। ମୁଁ ତ ଦେଖିନି, ଆମେ ତ ଘରୁ ବାହାରକେ ନାଇଁ ବାହାରୁ ନାଇଁ, ଆମେ କେମିତି କହିପାରିବି? ହେଲେ ଯିଏ ଫୋନ୍ କରିଥିଲା ତାର୍ ସାଙ୍ଗେ ହିଁ ଯାଇଥିବେ।
ଯେତେବେଳେ ଶୁଣିଲେ ଯେ କିଛି ଆକ୍ସିଡେଣ୍ଟ ହେଇଯାଇଛି, ଗୋଟେ ଅଘଟଣ ଘଟିଯାଇଛି ବୋଲିକିରି, ତାପରେ କାଁ କଲେ?
ଆଜ୍ଞା। ମୁଁ ମୋ ଝିଅଟେ ଥିଲା, ମୋ ଝିଅ ସାଙ୍ଗେ ଜଣକୁ ଡାକିଲି ଆଉ ସେ ଗାଡ଼ିରେ ନ ତାଙ୍କର ଗାଡ଼ିରେ ନ ନେଉନ୍ ଟିକେ, ତାଙ୍କୁ କହିଲି ଆଉ ଇଲେକ୍ଟ୍ରିକ୍ ସକ୍ ପରେ ଲାଗିଯାଇଛି, ମୋତେ ଟିକେ ସେ ଜାଗାକେ ପହଞ୍ଚେଇ ଦଉନ୍। ଯେତେବେଲେ ତାଙ୍କର ସାଙ୍ଗେ ଗଲି, ସେ ଜାଗାରେ ଦେଖିଲି ଯେ ସେନେ ସେ ତାର୍ ମାନେ ଇଟା ହେଇକି ଥିଲେ, ଟୁଣ ଆଡ଼ୁ ଇଟା ହେଇକିନା, ଇଲେକ୍ଟ୍ରିକ୍ ସକ୍ ଛାତିରେ ହାତରେ ଲାଗିକିନା ସେ ପୁରା ସେନ୍ସଲେସ୍ ଅବସ୍ଥାରେ ଥିଲେ ସେନେ।
ତାପରେ କାଁ କଲେ?
ଆମ୍ବୁଲାନ୍ସ ଡକା ହେଲା, ଆମ୍ବୁଲାନ୍ସରେ ମନମୁଣ୍ଡା ହସ୍ପିଟାଲକେ ନିଆହେଲା। ମନମୁଣ୍ଡା ହସ୍ପିଟାଲରେ ସେନେ ଆଜ୍ଞା ଡେଡ୍ ଜଣଙ୍କ ଡେଡ୍ ଡାକ୍ତର ଡେଡ୍ ବଡି ଘୋଷଣା କଲେ ଡେଡ୍ ବୋଲିକିନା। ସେନେ ତ ଇଏ ପୋଷ୍ଟମର୍ଟମ୍ ହେବାର କଥା, ପୋଷ୍ଟମର୍ଟମ୍ କେନ୍ତା ନାଇଁ କଲେ ଆଜ୍ଞା? ଆର୍ ଏଇଟା ମୁଇଁ ଭାବୁଛି ଯେ ମାରି ମୁରା ଦେଇଛନ୍ କାଁ ବୋଲିକିନା ପ୍ଲାନ୍ କରିକିନା।
ବିନା ପୋଷ୍ଟମର୍ଟମରେ ମେଡ଼ିକାଲ ବାଲା ଛାଡ଼ିଦେଲେ?
ଛାଡ଼ିଦେଲେ ଆଜ୍ଞା। ସେଟା କିଏ ବି କହିଥାଇପାରେ, ମୁଁ ତ ଜାଣିନି କିଛି।
ତ
ପୋଷ୍ଟମର୍ଟମ୍ ବି କରିନାଇଁ। କାଲି ଯେତେବେଳେ ମୋର ଛୋଟ ଛୁଆଟେ ଖରାପ ହେଲା, ତାର ପୋଷ୍ଟମର୍ଟମ୍ କରାହେଲା, ଯେତେବେଳେ ଆମେ ମନା କରବାର ସତ୍ତ୍ୱେ ବି। ଆଉ ଏଇଟା ଏଡ଼େ ବଡ଼ ଡେଡ୍ ବଡ଼ିଟେ କେମିତି ପୋଷ୍ଟମର୍ଟମ୍ ନାଇଁ ହେଇପାରିଲା? ମୋର ଛୋଟ ଛୁଆଟେ କାଲି ଯେତେବେଳେ ଖରାପ ହେଲା, ତାର ପୋଷ୍ଟମର୍ଟମ୍ କରାହେଇଛି।